ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କୁହନ୍ତୁ। ବାତ୍ୟା ଯେତେବେଳେ ହେଉଥିଲା, ସେତେବେଳେ ଆମ ଆଡ଼େ ବର୍ଷା ହେଲାନି, କିନ୍ତୁ ବନ୍ୟା ବାତ୍ୟା ସରି ସାରିଲା ପରେ ଆମ ଆଡ଼େ ଦାନା ବର୍ତ୍ତମାନ ଦାନା ଦେଉଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି। ମୁଁ ଆଜି ଜଲ୍ଦି ଉଠି ଯାଇଛି, 6ଟା ବେଳେ ଆଜି ଉଠିଛି, କାହିଁକିନା ଆଜି ସ୍କୁଲ ଖୋଲିଛି। ସିମି ଯାଇଛି ଟ୍ୟୁସନ୍ ପଳେଇଲାଣି, ଜଗା ଆଡ଼େ ବ୍ରସ୍ କରୁଛି। ତ ମୁଁ ବସେଇଛି ମୋ ପାଇଁ ଚା, ଏପଟେ ବସେଇଛି କ୍ଷୀର, କାଲିର କ୍ଷୀର ଥିଲା, ତ ଗୋଟେ ଗରମ କରିଦେବା, ପିଲାମାନଙ୍କୁ ଖାଇବାକୁ ଦେବା। ତ ଏଠି କିଛି ବିରି ପିଠି ବାଟିଥିଲି, ଯେଉଁଟାକି ବିଲକୁଲ ବି ସରିନି। ତ ମୁଁ ଆଜି ଜଗାକୁ କହିଲି ଟିକେ ପିଠା ଖାଇଦେବା ଏବେ, ଦେଖିବା ତାପରେ କ'ଣ ରୋଷେଇ କରିବା ଆଉ। ହଁ, ତ ସେୟା ସାଙ୍ଗମାନେ, ସକାଳୁ ଦେଖିଲି ଯେ ବର୍ଷା ହେଉଛି। ଦାନା ଆସିଲା ଯେ ବର୍ଷା ହେଲା ନାହିଁ, ଦାନା ଗଲା ପରେ ଆମ ଆଡ଼େ ବର୍ତ୍ତମାନ ଦାନା ଚାଲିଛି ଅନୁଗୁଳରେ।
ତ ଫ୍ରେଣ୍ଡସ୍, ଚା ତ ମୋର ଏଠି ଫୁଟୁଛି, ତ ମୁଁ ଟିକେ ତେଲ ବାହାର କରିଦେବା ପାଇଁ ଆସିଲି। ତ ପିଠା କରିବା, ଗୋଟେ ପିଠା କରିବା, ଚା ଦେବି ଜଗାକୁ। କହିଲି ତୁ ଗୋଟେ ପିଠା ସାଙ୍ଗେ ଚା ପିଇଦେବୁ, ସେ ହଁ କଲା। ତ ମୁଁ ଆସିଛି ତେଲ ପକାଇବା ପାଇଁ, ପିଠା କରିବି ବୋଲି ସୋରିଷ ତେଲ ବାହାର କରିବାର ଥିଲା ଆମର। ତ ସୋରିଷ ତେଲ କ'ଣ ବାହାର କରିବି ମୁଁ ଭଲସେ ଜାଣିପାରିଲିନି। ଯେଉଁଟା ଆମର ରାଇସ୍ ବ୍ରାଣ୍ଡର ଯେଉଁ ଆସୁଛି ରିଫାଇନ୍ ତେଲଟା, ମୁଁ ସେଇଟା ବାହାର କରିଦେଲି। ଯେତେବେଳେ ବାହାର କଲା ପରେ ମୁଁ କହିଲି ସୋରିଷ ତେଲ କ'ଣ ଏମିତି ଦେଖାଯାଉଛି? ଦେଖିଲା ବେଳେ ଯେ ସୋରିଷ ତେଲ ନୁହେଁ, ସେଇଟା ହେଉଛି ରିଫାଇନ୍ଟା। ତ ପୁଣି କ'ଣ କରିବି? ପୁଣି କହିଲି ଯେ ନାଇଁ, ଆଉ ଗୋଟେ ସୋରିଷ ତେଲ ଆଣିବା, ସୋରିଷ ତେଲ ନହେଲେ ପିଠାଟା ଭଲ ଲାଗିବନି। ତ ପୁଣି ଥରେ ମୁଁ ଯାଇକି ସେ ସୋରିଷ ତେଲ ନେଇକି ଆସିଲି, ତାପରେ ସୋରିଷ ତେଲ ବାହାର କଲି। ତ ଫ୍ରେଣ୍ଡସ୍, ମୋର ତ ଚା ହେଇଗଲାଣି। ମୁଁ ଟିକେ ଗରମ ପାଣି ବର୍ତ୍ତମାନ ପିଇବି। ମୁଁ 2 ଗ୍ଲାସ୍ ପାଣି ଆଗେ ପିଇବି, ତାପରେ ଚା ପିଇବି, କାହିଁକିନା ପେଟଟା ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି ଆଗ ପାଣି ପିଇବି। ତ ପାଣି ପିଇଲେ ସାଙ୍ଗମାନେ ସମସ୍ତେ ବସିକି ପିଇବା କଥା, ତ ମୁଁ ଆଉ କହିଲି ଏଇଠି ବସି ପଡ଼ିବା, ଟିକେ ପାଣି ପିଇଦେବା। 2 ଗ୍ଲାସ୍ ପାଣି ଆଗେ ପିଇବି, ତାପରେ ତାକୁ ଚା ପିଇବା।
ପାଣି ଟୋଟାଲ ନାହିଁ, ପାଣି।
ତ ଫ୍ରେଣ୍ଡସ୍, ମୋ ଚା ପିଆ ସାରିଲା ପରେ ମୁଁ ଭାବିଲି କ'ଣ ରୋଷେଇ କରିବି ଜଲ୍ଦି ଜଲ୍ଦି, କାରଣ ସମୟ ହେଇଗଲାଣି, ପିଲାମାନେ ସ୍କୁଲ ଯିବେ, ତରତର ହେଉଛନ୍ତି, ମୋର ବି ଡ୍ୟୁଟି ଯିବାର ଅଛି। ତ ମୁଁ ଏଇଠି ବତୁରେଇ ଦେଲି, ଚାଉଳ ବତୁରେଇ ଦେଲି, ଯେଉଁଟା ଆମର ବିରିୟାନୀ ଚାଉଳ, ତାକୁ ଟିକେ ବତୁରେଇ ଦେଲି। ତାପରେ ମୁଁ ସବୁ ପରିବା ଦେଖନ୍ତୁ କାଟିଦେଇଛି, ଯେମିତିକି ବିନ୍ସ ତ ନୁହେଁ, ଏଇଟା ହେଉଛି ଛୋଟ ଛୋଟ ବରଗୁଡ଼ି, କିନ୍ତୁ ଭଲ ଫ୍ରେଶ୍ ବରଗୁଡ଼ି ଥିଲା। ବରଗୁଡ଼ି, ଆଳୁ, ଟମାଟୋ, ଗାଜର, ଫୁଲକୋବି। ଏଠି ଗ୍ରାଇଣ୍ଡରରେ ପକାଇ ଦେଇଛି, ଅଦା ଆଉ ରସୁଣ ପକାଇ ଦେଇଛି, 2ଟା ଲଙ୍କା ବି ଦେଇଛି, କଞ୍ଚା ଲଙ୍କା। ତାକୁ ପେଷ୍ଟ ଭଳିଆ କରିବି, ଜଷ୍ଟ ଟିକେ ଦରଦରା ଭଳିଆ କରିବି। ତ ମୁଁ ପ୍ରେସରରେ ତେଲ ପକାଇଲି, ସୋରିଷ ତେଲ ପକାଇଛି, ତାପରେ ପକାଇଛି ଜିରା ପକାଇଲି, ତାପରେ ତେଜପତ୍ର, ଟିକେ ଖଡ଼ା ମସଲା ପକାଇଲି, ତାପରେ ସବୁ ପରିବା ଟିକେ ପକାଇକି ତାକୁ ବଢ଼ିଆ କରି ଭାଜିଦେଲି। ତ ବାରମ୍ବାର ସିମି ମୋବାଇଲ ନେଇଯାଉଛି, ଯେଉଁଥିପାଇଁ କି ଭଲସେ ମୁଁ ଦେଖାଇ ପାରିଲିନି। ତାପରେ ସବୁ ଟିକେ ଟିକେ ଏମିତି ମସଲା ପକାଇକି ତାପରେ ଚାଉଳକୁ ଟିକେ ପରିବା ସାଥିରେ ଚାଉଳକୁ ଟିକେ ଭାଜିଦେଲି। ତାପରେ ମୁଁ ଟିକେ ଲୁଣ ଦେଇକି ପାଣି ଦେଇଦେଲି, ତାପରେ ତାକୁ ଢାଙ୍କିଦେବା। ତ ଏଇଠି ଆସି ସିମି ବକ ବକ ହେଉଛି ଆଉ ମୋବାଇଲଟାକୁ ବାରମ୍ବାର ନେଇଯାଉଛି, ଯେଉଁଥିପାଇଁ କି ମୁଁ ଭଲସେ ଦେଖାଇ ପାରିଲି ନାହିଁ। ତ ମୋର ପ୍ରେସରରେ ସିଏ ବସିଲା ଭିତରେ ଆମେ ମା ଝିଅ ଟିକେ ରିଲ୍ସ ବନେଇଦେଲୁ। ତ ତାପରେ ଏଠି ପୁଣି ଝାଡ଼ୁ ଫାଡ଼ୁ କରି ଗାଧୋଇ ପାଧୋଇ ଖାଇ ପିଇକି ଯିବା ଆଉ। ତ ତାପରେ ଦେଖନ୍ତୁ, ମୋର ସେପଟେ ବିରିୟାନୀ ତ ହେଇଗଲା। ଇଏ ହେଉଛି ଆମର ରାଇତା ବନେଇବା। ତ କାକୁଡ଼ି ନଥିଲା, ମୁଁ ଟିକେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଇଛି। ଇଏ ଦେଖନ୍ତୁ ମୋର ତ ବିରିୟାନୀ ତ ତାକୁ କୁହାଯିବନି, ତ ପଲଉ ଟାଇପ୍ର ଇଏ ଗୋଟେ ହେଇଗଲା। ତ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇଛି, ଯେତିକିରେ ଯେମିତି ରହିବା କଥା ବଢ଼ିଆ ସିଝିଛି ସବୁ ଜିନିଷ। ପରିବା ମାନେ କେଉଁଟା ଗୋଟେ ବେଶୀ ସିଝି ଯାଏନି, ଠିକ୍ଠାକ୍ ଯେମିତି ହେବା କଥା ହେଇଛି। ତ ପିଲାମାନଙ୍କୁ ମୁଁ ଖାଇବାକୁ ଦେଲି, ରାଇତା ସାଥିରେ ଇଏ ଦେଲି, ସେ ଖାଇକି ଗଲେ ଆଉ ଟିଫିନ୍ ବି ନେଇକି ଗଲେ ୟାକୁ। ତ ସେମାନେ ଖୁସିରେ ଖାଇକି ଗଲେ। ତ ମୁଁ ଏଇଟା ଜଗାକୁ ନେଇକି ଦେଉଛି ଖାଇବା ପାଇଁ, ଜଗା ଖାଇକି ଖୁସି, ସିମି ବି ଖାଇଲା ବସିକି। ସେମାନେ ଗଲା ପରେ ଫଟାଫଟ କାମ ଦାମ ସାରିକି ମୁଁ ଖାଇକି ବାହାରିଗଲି ଡ୍ୟୁଟି। ଇଏ ଦେଖନ୍ତୁ ସନ୍ଧ୍ୟାବେଳେ ସମୟ ସାଙ୍ଗମାନେ, ମୁଁ ଏଠି ଡ୍ୟୁଟିରୁ ପଳେଇ ଆସିଲିଣି। ଜଷ୍ଟ ଟିକେ ଧୁଆ ଧୋଇକି ବସିଛି। ଆସିଲା ପରେ ଟିକେ ପାଚିଥିଲା ବଢ଼ିଆଳେ, ମୁଁ ଟିକେ ବଢ଼ିଆଳେ ବସିକି ଖାଉଛି। ଟିକେ ସେଉ ଥିଲା, ତାକୁ ବସି ଖାଉଛି। ଜଗା କରିକି ହେଲା, ମମି, ମୁଁ ଆଜି ମ୍ୟାଗି କରିଛି, ସାଥି ଖାଇବା। ତ ଜଗା ଆଜି ମ୍ୟାଗି ତିଆରି କରିଛି, ସେ ନେଇକି ଆସିଛି ମ୍ୟାଗି। ମୁଁ ମନା କଲି ଯେ ମୁଁ ଭାତ ଖାଇବି, ମ୍ୟାଗି ଖାଇବାକୁ ଇଚ୍ଛା ନାହିଁ। ଫିର୍ ବି ଜବରଦସ୍ତି କଲା କି ନାଇଁ, ମୁଁ କରିଛି, ମମି ଟିକେ ଖା। ତ ସେଇଥିପାଇଁ ସେ କରିଛି ମ୍ୟାଗି, ମୁଁ ବସିକି ଖାଉଛି ମ୍ୟାଗି। ତ ସେ ତାର ଖାଇଗଲା ବସିକି। ତ ଏଇଭଳିଆ ସାଙ୍ଗମାନେ, ଦିନଟା ଆଜି ଏମିତି ଏମିତି ହେଇକି ଗଲା। ଆଜି ଆମର ଦାନା ଏପର୍ଯ୍ୟନ୍ତ ଚାଲିଛି, ରାତିରେ ମଧ୍ୟ ବର୍ଷା ହେଉଛି। ତ ବର୍ଷା
କହିଲା ତୁ ଖାଇଲେ ମୁଁ ଖାଇବି। ହଁ କହିଦେଲି। ଆଉ ଟିକେ ମ୍ୟାଗି ଖାଉଛି, ଚା ଟିକେ ପିଇଗଲା। ଦିନ ସାରା ଆଜି ବର୍ଷା ହେଉଛି, ସନ୍ଧ୍ୟାରେ ବର୍ଷା ହେଲା, ମୁଁ ଟିକେ ଓଦା ହେଇକି ଆସିଲି, ଦେନ୍ ଚା ଟିକେ ପିଇଦେଲି। ସକାଳୁ ଦାନା ଦେଉଛି, ଦାନା ଆମ ଆଡ଼େ। ଆଉ